ଭାରସାମ୍ୟ ହରାଇ ଦୋକାନରେ ପିଟି ହେଲା ଟ୍ରକ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମହାବୀର କଲୋନୀ ଯିବା ରାସ୍ତା ବୁଲାଣି ନିକଟରେ ଭାରସାମ୍ୟ ହରାଇ ପଶ୍ଚିମବଙ୍ଗ ନମ୍ବର ଥିବା ଏକ ଟ୍ରକ୍ OD 33D 7238 ପାଖରେ ଥିବା ଏକ ଦୋକାନ ପାଚେରୀରେ ବାଡ଼େଇ ହୋଇ ପାଖରେ ଥିବା ନାଳରେ ପଶି ଯାଇଥିଲା, ଯାହାଫଳରେ କିଛି ସମୟ ପାଇଁ ଟ୍ରାଫିକ୍ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଡ୍ରାଇଭର ଟ୍ରକ୍ଟିକୁ ବାହାର କରିଥିଲେ। ଅନେକ ସମୟରେ କଣ୍ଟାବାଞ୍ଜିରେ ଭାରୀଯାନ ପାଇଁ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ବାହାର ରାଜ୍ୟର ଅନେକ ଭାରୀଯାନ ଦିନ ତମାମ ସହର ଭିତରକୁ ପ୍ରବେଶ କରିବା କାରଣରୁ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ଇନ୍ସୁରାନ୍ସ ଅବଧି ସରିଯାଇଥିଲେ ମଧ୍ୟ ବାହାର ରାଜ୍ୟରୁ ଭାରୀଯାନ ଆସି କଣ୍ଟାବାଞ୍ଜି ଅଞ୍ଚଳରେ ବୁଲୁଥିବା ଦେଖିବାକୁ ମିଳୁଛି। ଏହି ଦୁର୍ଘଟଣା ଘଟିଥିବା ଟ୍ରକ୍ର ମଧ୍ୟ ଇନ୍ସୁରାନ୍ସ ଅବଧି ଶେଷ ହୋଇଯାଇଥିବା ସୂଚନା ମିଳିଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।